ନମସ୍କାର, ମୁଁ ବଲିଉଡ଼ ସିଙ୍ଗର କୃଷ୍ଣା ବେଉରା ଆଉ ଆପଣମାନେ ଦେଖୁଛନ୍ତି ଜି ସାର୍ଥକରେ ସାରେଗାମାପା ଲିଟିଲ୍ ଚାମ୍ପସ୍। ଏଥରକ first time ever in Odisha ଏତେ ବଡ଼ ସେଟ୍ ତିଆରି କରାହେଇଛି ଗୋଟେ ମ୍ୟୁଜିକାଲ୍ ଶୋ ପାଇଁ। So that is a very proud moment for us. This is my sixth season with Zee Sarthak, but ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି କି ଡେଫିନେଟଲି ମାନେ ପିଲାମାନେ ବହୁତ ଭଲ ଗାଉଛନ୍ତି ଆଉ ଦେଖିବାକୁ ଆପଣମାନଙ୍କୁ ଭଲ ଭଲ ସିଙ୍ଗର, ଭଲ ଭଲ ଆର୍ଟିଷ୍ଟ ଦେଖିବାକୁ ମିଳିବେ ଏଥରକ। ଆଉ I mean, obviously ୟାଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ସବୁବେଳେ and they keeping it up.
କେତେ କମ୍ପିଟେଟିଭ୍ ରହୁଛି, କେତେ ଟଫ୍ ରହୁଛି, ମାନେ ଚୁଜ୍ କରିବାକୁ, କ'ଣ କହିବେ?
ଟଫ୍ ଆମ ପାଇଁ ଏଥିପାଇଁ ଥିଲା କି ଆମେ 50 ଜଣଙ୍କ ଭିତରୁ 20 ଜଣଙ୍କୁ ବାଛିବାର ଥିଲା, which is very difficult job to do. ତ ଆମେ କଲୁ, ଆମ ତରଫରୁ 20 ଜଣଙ୍କୁ ବାଛିଛୁ। ସେ 20 ଜଣ ସମସ୍ତେ ଏକ ସେ ବଢ଼ କେ ଏକ ସିଙ୍ଗର। ଆଉ ଯେତେବେଳେ ଦର୍ଶକମାନେ ଶୁଣିବେ, ସେମାନେ ଜାଣିବେ କି ଆମେ କାହିଁକି ଏ କଥାଟା କହୁଛୁ। ଆଉ ତାଙ୍କ ଭିତରୁ ଆମକୁ ପୁଣି ଚୁଜ୍ କରିକି ଫାଇନାଲକୁ କେତେ ଜଣଙ୍କୁ ନେବୁ, ସେଇଟା ଆସନ୍ତା ୱିକ୍ସରେ ଆପଣମାନଙ୍କୁ ଜଣାପଡ଼ିବ। ତ କିପ୍ ୱାଚିଂ ସାରେଗାମାପା ଲିଟିଲ୍ ଚାମ୍ପସ୍।
ଆଉ କେତେ ଗର୍ବ ଲାଗୁଛି, ଆଉ ଯେହେତୁ ଆପଣ ବିଲଙ୍ଗସ୍ କରୁଛନ୍ତି ବଲିଉଡ଼କୁ, ତ କେତେ ଗର୍ବ ଲାଗୁଛି ଓଡ଼ିଆ ବଲିଉଡ଼ରେ ବି ଏମିତିଆ ମାନେ ଗୋଟେ ଷ୍ଟେଜ୍ ବନା ହେଇକି ଜି ସାର୍ଥକ ତରଫରୁ ମାନେ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ତ କ'ଣ କହିବେ?
ବେସିକାଲି ଦେଖନ୍ତୁ, ଓଡ଼ିଶାରେ ଗୋଟେ ଟାଇମ୍ ଥିଲା ଯେତେବେଳେ ପେରେଣ୍ଟସ୍ ମାନେ ଭାବୁଥିଲେ କି ମାନେ ସିଙ୍ଗିଂ ପ୍ରଫେସନରେ କେମିତି ଛୁଆମାନଙ୍କୁ ଦେବେ, ପଠେଇବେ। ଆଜିକାଲି ପେରେଣ୍ଟସ୍ ମାନେ ଆଗେଇଲେଣି ଆଉ ସେମାନେ ପିଲାମାନଙ୍କୁ they are encouraging them to pursue singing career. ଆଉ ଏଇଟା ବହୁତ ଭଲ ଗୋଟେ କଥା। ଆଉ ଆମର ଏଠୁ ବାହାରିଛନ୍ତି ଏତେ ଭଲ ଭଲ ସିଙ୍ଗର ମାନେ, ଆଗକୁ ଯାଇକି ଡେଫିନେଟଲି ବଲିଉଡ଼ରେ ବି ଭଲ ଗୀତ ଗାଇବେ, ଏଇଟା ମୁଁ ଆଶା କରୁଛି ଆଉ ଜଗନ୍ନାଥଙ୍କ ସାମ୍ନାରେ ପ୍ରାର୍ଥନା କରୁଛି। Thank you.
ଆମେ କହିପାରିବା ଯେ ଜି ସାର୍ଥକ ଯେହେତୁ ସାରେଗାମାପା କରୁଛି, ତ ସେ ବଲିଉଡ଼ରେ ବି ସ୍କୋପ୍ ଦେବ ବୋଲି ପିଲାମାନଙ୍କୁ?
ଦେଖନ୍ତୁ, କିଏ କାହାକୁ ସ୍କୋପ୍ ଦେବ ନ ଦେବ ସେଇଟା ଜଗନ୍ନାଥଙ୍କ ହାତରେ। ବଟ୍ ଡେଫିନେଟଲି ପିଲାମାନେ ଏ ମଞ୍ଚରୁ ବାହାରିକି ଯିବେ। ଆଜିକାଲି କ'ଣ, ଆଜିକାଲି ସୋସିଆଲ ମିଡ଼ିଆ ଅଛି, ରିଲ୍ସ ଦେଖୁଛନ୍ତି ଲୋକମାନେ, ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନେ ଦେଖୁଛନ୍ତି। କାହାକୁ କେତେବେଳେ କାହା କେଉଁଠୁ ଅଫର୍ ମିଳିବ, ତେଣୁ ଜଣା ନାହିଁ। But I can only wish them all the good luck.
ଆପଣଙ୍କ ପିଲାବେଳ କଥା ମନେ ପଡ଼ୁନି?
ଡେଫିନେଟଲି, ପିଲାବେଳେ ଆମ ଟାଇମ୍ରେ ଏମିତି ସୁଯୋଗ କିଛି ନଥିଲା, ନା ସୋସିଆଲ ମିଡ଼ିଆ ଥିଲା, ନା ରେଡ଼ିଓ ଥିଲା। ମାନେ ରେଡ଼ିଓ ତ ଅବଭିୟସଲି ଥିଲା, I mean ଟେଲିଭିଜନରେ ଏମିତି ଟାଇପ୍ର ରିଆଲିଟି ଶୋଜ୍ ହେଉନଥିଲା ସେ ଟାଇମ୍ରେ। ତ ଆମମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଲୋକଙ୍କୁ କ୍ୟାସେଟ୍ ନେଇକି ଶୁଣେଇବା, ସିଡି ନେଇକି ଶୁଣେଇବା। ସେ ଟାଇମ୍ ଗୋଟେ ଥିଲା, ବହୁତ ବହୁତ ଅସୁବିଧା ହେଉଥିଲା ଆଜ୍ ଅ ଷ୍ଟ୍ରଗଲର୍। ବଟ୍ ଏବେ ଛୁଆମାନଙ୍କ ପାଖରେ ନିଜେ ଘରେ ବସିକି ନିଜେ ରେକର୍ଡ଼ କରିକି ବି ପକେଇଦେଲେ ରିଲ୍ରେ ଲୋକ ଶୁଣିଛନ୍ତି, ଗୀତ ଭାଇରାଲ୍ ହେଇଯାଉଛି। ତେଣୁ
ଆଜି ଗାଲା ରାଉଣ୍ଡରେ କେତେ କଣ୍ଟେଷ୍ଟେଣ୍ଟ ଅଛନ୍ତି, କେତେ ଜଣ?
ଆଜି ଗାଲା ରାଉଣ୍ଡରେ 20 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଉ ତାଙ୍କ ଭିତରୁ କିଏ ନା କିଏ ତ ଡେଫିନେଟଲି ଏଲିମିନେଟ୍ ହେବେ। ତ ଆମକୁ 20 ଜଣଙ୍କ ଭିତରୁ I think coming ୱିକ୍ସରେ ଜଣାପଡ଼ିବ 10 ଜଣ ବାଛିବୁ କି ଛଅ ଜଣ ବାଛିବୁ। ଏଇଟା ଏବେ କିଛି କନଫର୍ମ ନାହିଁ, but as the show goes on ଲୋକମାନେ ଜାଣିବାକୁ ପାଇବେ।
ଆଚ୍ଛା, ଶେଷରେ ସେଇ ଛୋଟ ଛୋଟ ପିଲା ଦେଖୁଛନ୍ତି ଯେଉଁମାନେ ଆଗାମୀ ଇଏ କିଏ ବି ଏଲିମିନେଟ୍ ହେଇପାରନ୍ତି, କିଏ ବି ଜିତି ପାରନ୍ତି, କିଏ ହାରିପାରନ୍ତି, ହାର ଜିତ ଲାଗି ରହିଥିବ, ତ ଯେଉଁମାନେ ଏଲିମିନେଟ୍ ହେବେ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଇଟା ଗୋଟେ ଫର୍ମାଟ୍ ଗୋଟେ ତା ମାନେ ଏଇଆ ନୁହଁ ଯେ ଯିଏ ଏଲିମିନେଟ୍ ହେଇଗଲେ ସେମାନେ ଭଲ ସିଙ୍ଗର ନୁହଁ। ସମଟାଇମ୍ସ ଏମିତି ହ୍ୟାପେନ୍ କି ସଚିନ ତେନ୍ଦୁଲକର ସବୁବେଳେ ତ 100 ମାରୁନଥିଲେ, ବେଳେବେଳେ ଜିରୋରୁ ବି ଆଉଟ୍ ହେଇଯାଉଥିଲେ। ବଟ୍ ତା ମାନେ ନୁହଁ କି he is the greatest player of all times, everybody knows. ତ ସେଇ ହିସାବରେ ପିଲାମାନେ ମାନେ they should not feel bad କି ଆମେ ଯଦି ଏଲିମିନେଟ୍ ହେଇଯାଉଛୁ ତାହେଲେ ଆମେ ସିଙ୍ଗର ହେଇପାରିବୁନି, ଏମିତି କିଛି ନାହିଁ। ଡେଫିନେଟଲି ଆଗକୁ ଯାଇକି ଆଉ ଯେଉଁମାନେ ଜିତି ଯାଉଛନ୍ତି ତାଙ୍କ ମାନେ ଏଇଆ ନୁହେଁ ଯେ ସେମାନେ ଗଡ଼ ଜିତିଯିବେ। ତେଣୁ you have to balance, you have to have a good soul to become a very good singer, so.